ଭାରତ ଓ ଇଂଲଣ୍ଡ ମଧ୍ୟରେ ଶେଷ ହୋଇଥିବା ଚତୁର୍ଥ ଟେଷ୍ଟରେ ଭାରତୀୟ ବୋଲରଙ୍କ ଖରାପ ବୋଲିଂ ସତ୍ତ୍ୱେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଉତ୍ତମ ପ୍ରଦର୍ଶନ କରି ଚତୁର୍ଥ ଟେଷ୍ଟକୁ ଡ୍ର କରିବାରେ ସଫଳ ହୋଇଛନ୍ତି। ମ୍ୟାଚ୍କୁ ଡ୍ର କରିବା ପାଇଁ ଦ୍ୱିତୀୟ ଇନିଂସରେ କେଏଲ୍ ରାହୁଲଙ୍କ 90 ରନ୍ ସହିତ ଅଧିନାୟକ ଗିଲ୍, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜାଙ୍କ ଶତକ ସାମିଲ ରହିଛି। ଏହି ଇନିଂସରେ ୱାଶିଂଟନ ସୁନ୍ଦର ବ୍ୟକ୍ତିଗତ ପ୍ରଥମ ଶତକ କରିଛନ୍ତି। ଯଦି ଆପଣଙ୍କର ମନେ ଥିବ, ତେବେ 2021 ମସିହାରେ ଇଂଲଣ୍ଡ ଓ ଭାରତ ବିପକ୍ଷ ଖେଳାଯାଇଥିବା ଟେଷ୍ଟରେ ୱାଶିଂଟନ ସୁନ୍ଦର 96 ରନ୍ କରି ଅପରାଜିତ ଥିବାବେଳେ ଅପର ପାର୍ଶ୍ୱରେ ୱିକେଟ୍ ଚାଲିଯାଇଥିବାରୁ ସୁନ୍ଦରଙ୍କ ଶତକ ଅଧାରେ ରହିଯାଇଥିଲା, ଯାହାକୁ ନେଇ ୱାଶିଂଟନ ସୁନ୍ଦରଙ୍କ ବାପା ଦୁଃଖ ପ୍ରକାଶ କରିବା ସହ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଦାୟୀ କରିଥିଲେ ଓ କହିଥିଲେ, ଟ୍ୟାଲେଣ୍ଟ ବ୍ୟାଟ୍ସମ୍ୟାନ୍ ୱାଶିଂଟନ ସୁନ୍ଦରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ନ ଦେଇଥିବାରୁ ତାଙ୍କ ଶତକ ଅଧାରେ ରହିଗଲା। ତେବେ ଏହି ଘଟଣା ପରେ ୱାଶିଂଟନ ସୁନ୍ଦର ମଧ୍ୟ ତାଙ୍କ ବାପାଙ୍କୁ କଥା ଦେଇ କହିଥିଲେ ଯେ ସେ ଦିନେ ବଡ଼ ସ୍କୋର କରିବେ। ଭାରତ ଏବଂ ଇଂଲଣ୍ଡର ଚତୁର୍ଥ ଟେଷ୍ଟରେ ସେ 100 ରନ୍ କରି ନିଜ ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଚତୁର୍ଥ ଟେଷ୍ଟରେ ୱାଶିଂଟନ ସୁନ୍ଦର ଚମତ୍କାର ବ୍ୟାଟିଂ କରିବା ସହ ଟେଷ୍ଟ କ୍ରିକେଟରେ ପ୍ରଥମ ଶତକ ହାସଲ କରିଥିଲେ। ଦିନେ ସୁନ୍ଦରଙ୍କ ବାପା ତାଙ୍କ ପୁଅର ଶତକ ନ ହେବାରୁ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଆଜି ତାଙ୍କ ପୁଅ ଶତକ କରି ବାପାଙ୍କୁ ଦେଇଥିବା କଥା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।